15ରୁ ନୂଆ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲାରେ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ନୀରଜକୁ 6 କୋଟି, ବଜରଙ୍ଗକୁ 2.5 କୋଟି ଟଙ୍କା ସହ ଏହି ସୁବିଧା ଦେବେ ହରିୟାଣା ମୁଖ୍ୟମନ୍ତ୍ରୀ। କଟକଣା କୋହଳ ପରେ ବିମାନ ଭଡ଼ା ଆକାଶ ଛୁଆଁ। ଦିଲ୍ଲୀରୁ ଲଣ୍ଡନ ଭଡ଼ା 4 ଲକ୍ଷ ଟଙ୍କା। 5 ବର୍ଷରେ ସୁନା ଦେଇଛି 56% ରିଟର୍ଣ୍ଣ। ଶନିବାର ତେଲ ଦର ଅପରିବର୍ତ୍ତିତ, ଗତ 21 ଦିନ ହେଲା ସ୍ଥିର ରହିଛି। ସୁବର୍ଣ୍ଣ ଥ୍ରୋ ପାଇଁ ନୀରଜକୁ ଶୁଭେଚ୍ଛା ଜଣାଇଲେ ନବୀନ। ଆମେରିକାରେ ଭୟଙ୍କର ସ୍ଥିତି, ଦୈନିକ ସଂକ୍ରମଣ ଲକ୍ଷେ ଉପରେ। ବିଏମସି ନର୍ସିଂ ପାଇଁ ଆସିଲା ନୂଆ ନିୟମ, ବିନା ନିଟ୍ ପରୀକ୍ଷାରେ ହୋଇପାରିବ ନାହିଁ ନାମ ଲେଖା। ଶ୍ରାବଣରେ ବର୍ଷା ଉଭାନ, ଅସହ୍ୟ ଗରମରେ ଅସ୍ତବ୍ୟସ୍ତ ହେଉଛି ଜୀବନ। ଅଗଷ୍ଟ 15ରେ କୋହଳ ହେବ କୋଭିଡ କଟକଣା। ରାଜ୍ୟରେ ଏହି ତିନୋଟି ସହରରେ ଦିନ 11ଟା ଯାଏଁ ନିୟମ ଲାଗୁ। ସମ୍ପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କଳେବର ବଢ଼ିବ। ଏହି ଅଧୀନରେ ରାଜ୍ୟ ସ୍ତରରେ ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରହିଥିବା 92.5 ଲକ୍ଷ ପରିବାରକୁ ସ୍ୱାସ୍ଥ୍ୟ ସୁବିଧା ମିଳିବ। ସ୍ୱାଧୀନତା ଦିବସରେ ରାଜ୍ୟରେ କାର୍ଯ୍ୟକାରୀ ହେବ ନୂତନ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ଼। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ ଜିଲ୍ଲାରେ ଏହି କାର୍ଡ଼କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଣ୍ଟନ କରିବେ। ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାରେ ଏହି କାର୍ଡ଼ ବଣ୍ଟାଯିବ, ଯାହାଫଳରେ ରାଜ୍ୟରୁ ଅଧିକରୁ ଅଧିକ ଲୋକ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। 2018 ମସିହା ସୁଦ୍ଧା ସ୍ୱାଧୀନତା ଦିବସରେ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିଲା। ରାଜ୍ୟ ବାହାରେ ଅଧିକରୁ ଅଧିକ ଘରୋଇ ହସ୍ପିଟାଲମାନଙ୍କୁ ଏଥିରେ ସାମିଲ କରିବା ଲାଗି ଉଦ୍ୟମ କରାଯାଉଛି। ସେପ୍ଟେମ୍ବର 1 ତାରିଖରୁ ଏହା କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର। ଭାରତର 125 ବର୍ଷର ସ୍ୱପ୍ନକୁ ପୂରଣ କରିଛନ୍ତି ଜାଭଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା। 125 ବର୍ଷ ହେବ ଦୌଡ଼କୁଦରେ ଭାରତକୁ ପଦକଟିଏ ମିଳିନଥିଲା। ହେଲେ ଆଜି ଦୌଡ଼କୁଦରେ ସ୍ୱର୍ଣ୍ଣ ପଦକ ଜିତି ସମସ୍ତ ଭାରତୀୟଙ୍କୁ ଗର୍ବିତ କରିଛନ୍ତି ଜାଭଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା। ନୀରଜଙ୍କ ଏଭଳି ଐତିହାସିକ ବିଷୟ ପରେ ତାଙ୍କୁ 6 କୋଟି ଟଙ୍କାର ପୁରସ୍କାର ରାଶି ଦେବାକୁ ଘୋଷଣା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ନୀରଜ ଚୋପ୍ରାଙ୍କ ସଫଳତା ପରେ ତାଙ୍କୁ 6 କୋଟି ଟଙ୍କା ଏବଂ କ୍ଲାସ୍ 1 ଚାକିରି ଦିଆଯିବ। ତାଙ୍କୁ ଅନ୍ୟ ଖେଳାଳିଙ୍କ ପରି 50% ସହିତ ଏକ ପ୍ଲଟ୍ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି। ପରବର୍ତ୍ତୀ ଖବର। କଟକଣା କୋହଳ ହେବା ପରେ ବିମାନ ଭଡ଼ା ଆକାଶ ଛୁଆଁ। ଦିଲ୍ଲୀରୁ ଲଣ୍ଡନ ଭଡ଼ା 4 ଲକ୍ଷ ଟଙ୍କା। ଟିକା ନେଇଥିବା ଭାରତୀୟଙ୍କ ପାଇଁ କରୋନା କଟକଣା ନିୟମକୁ ବ୍ରିଟେନ କିଛି ମାତ୍ରାରେ କୋହଳ କରିଛି। ଏଥିସହିତ ବ୍ରିଟେନ ଓ ଆମେରିକା ଆଦି ଦେଶରେ ନୂଆ ପାଠପଢ଼ା ସିଜିନ୍ ଆରମ୍ଭ ହୋଇଛି। ଗୋଟିଏ ପଟେ ଦୀର୍ଘଦିନ ହେଲା ଘରେ ବନ୍ଦ ହୋଇ ରହିଥିବା ବ୍ୟକ୍ତିମାନେ ବିଦେଶକୁ ଯିବା ପାଇଁ ବାହାରିବା ପରେ ଅନ୍ୟପଟେ ଛାତ୍ରଛାତ୍ରୀ ପାଠପଢ଼ା ସମୟ ଆରମ୍ଭ ହୋଇଯାଇଥିବାରୁ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ବିମାନ ସେବା ଶିଳ୍ପ ଉପରେ। ଏଥିଯୋଗୁଁ ବିମାନ ଯାତ୍ରା ଚାହିଦା ବଢ଼ିଯାଇଛି। ଯାତ୍ରା ଚାହିଦା ବଢ଼ିଯିବା ପରେ ବିମାନ ଭଡ଼ା ଆକାଶ ଛୁଆଁ ହୋଇଯାଇଛି, ଯାହାକି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କରୋନା ପୂର୍ବରୁ ମୁମ୍ବାଇରୁ ନ୍ୟୁୟର୍କ ବିମାନ ଭଡ଼ା ପ୍ରାୟ 80,000ରୁ 90,000 ଟଙ୍କା ରହୁଥିଲା। କିନ୍ତୁ ବର୍ତ୍ତମାନ 1,30,000ରୁ 2 ଲକ୍ଷ ପର୍ଯ୍ୟନ୍ତ ରହୁଛି। କିଛି ବିମାନ ଭଡ଼ା 2.5 ଲକ୍ଷ ଟଙ୍କା ମଧ୍ୟ ରହୁଛି। ଆସନ୍ତା 25 26 ତାରିଖରେ ଏହା ଭଡ଼ା ରହିଛି। ଉଲ୍ଲେଖଯୋଗ୍ୟ, ଆମେରିକାର ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବିଶ୍ୱବିଦ୍ୟାଳୟ ଖୋଲୁଛି। ଆମେରିକା କିନ୍ତୁ ଯାତ୍ରୀଙ୍କ ପାଇଁ କରୋନା କଟକଣା ନିୟମ କୋହଳ କରିନଥିଲେ ମଧ୍ୟ ପାଠପଢ଼ା ପାଇଁ ଅନେକ ଭାରତୀୟ ଛାତ୍ରଛାତ୍ରୀ ଆମେରିକାକୁ ଯିବାକୁ ବାହାରିଛନ୍ତି। ଏଥିପାଇଁ ଆମେରିକାରେ ମଧ୍ୟ ବିମାନ ଭଡ଼ା ବଢ଼ିଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର। ଦେଶରେ ସୁନା ଚାହିଦାର ଲଗାତାର ବଢ଼ିବାରେ ଲାଗିଛି। ଦେଶରେ 2020-2021 ଜୁନ୍ ତ୍ରୟମାସିକ ତୁଳନାରେ 2021-2022 ଜୁନ୍ ତ୍ରୟମାସରେ ସୁନା ଚାହିଦାର 19.2% ବୃଦ୍ଧି ଘଟିଛି। ଏଥିସହିତ ସୁନାରେ ଯଦି କେହି ନିବେଶ କରିବାକୁ ଚାହୁଁଥିଲେ ତାହା ଏକ ଭଲ ସମୟ ବୋଲି କୁହାଯାଉଛି। ବିଶେଷଜ୍ଞ କହିବା ଅନୁଯାୟୀ ଆଗାମୀ ଦିନରେ ସୁନା ନିବେଶକ ଭଲ ରିଟର୍ଣ୍ଣ ପାଇପାରିବେ।
ଦୀର୍ଘ ଦିନ ପାଇଁ ସୁନା ନିବେଶନ କଲେ ମଧ୍ୟ ଲାଭଜନକ ପାଇପାରିବେ। ଗତ 5 ବର୍ଷରେ ସୁନା ଟଙ୍କା ଖଟାଯାଇଥିବା ବ୍ୟକ୍ତିମାନେ 56% ରିଟର୍ଣ୍ଣ ପାଇଛନ୍ତି। ଅର୍ଥାତ୍ ବର୍ଷକୁ 11%ର ଅଧିକ ରିଟର୍ଣ୍ଣ ପାଇଥିବା ବୋଲି ମିଳିଛି। କାରଣ ଅଗଷ୍ଟ ମାସ 2016ରେ 10 ଗ୍ରାମ ପିଛା ସୁନା ମୂଲ୍ୟ 31,000 ଟଙ୍କା ଥିବାବେଳେ ଏବେ 48,000 ଟଙ୍କା ରହିଛି। ଗତ 50 ବର୍ଷର ଦରକୁ ଦେଖିଲେ ସୁନା ମୂଲ୍ୟ ଏହି ସମୟରେ 261 ଗୁଣ ବଢ଼ିଛି। 1970 ମସିହାରେ ସୁନା ଦର 10 ଗ୍ରାମ ପିଛା 184 ଟଙ୍କା ଥିଲା, କିନ୍ତୁ ଏବେ 48,000 ଟଙ୍କା ରହିଛି। ଗତ ବର୍ଷ ସୁନା ଦାମ 56,000 ଟଙ୍କା ଟପିଯାଇଥିଲା। କରୋନା ଟିକା ଆସିବା ପରେ ଏହାର ଦାମ 43,000 ଟଙ୍କାକୁ ଖସି ଆସିଥିଲା। ପରେ ବୃଦ୍ଧି ପାଇ 48,000 ଟଙ୍କା ରହିଛି। ପରବର୍ତ୍ତୀ ଖବର। ଗତ ଶନିବାର ଦିନ ଅପରିବର୍ତ୍ତିତ ରହିଛି ପେଟ୍ରୋଲ ଓ ଡିଜେଲ ଦର। ଏହାକୁ ମିଶାଇ ଗତ 21 ଦିନ ହେବ ଦେଶରେ ତେଲ ଦର ବଢ଼ିନାହିଁ। ଅନ୍ତର୍ଜାତୀୟ ବଜାରରେ ତେଲ ଦର କମିବା କାରଣରୁ ଦେଶରେ ତେଲ ଦର ଅପରିବର୍ତ୍ତିତ ରହିଛି କୁହାଯାଉଛି। ଗତ 4 ଦିନ ହେଲାଣି ବ୍ରେଣ୍ଟ କ୍ରୁଡ୍ ଅଏଲ୍ ମୂଲ୍ୟ ହ୍ରାସ ପାଉଛି। ସେହିପରି ଭାରତୀୟ ବାସ୍କେଟ୍ କ୍ରୁଡ୍ ମୂଲ୍ୟ ବ୍ୟାରେଲ ପିଛା $71 ହ୍ରାସ ପାଇଛି, ଯାହାକି ମାସ ଆରମ୍ଭରୁ $74 ଟପିଯାଇଥିଲା। ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଜାରି ତାଲିକା ଅନୁସାରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 84 ପଇସା ଥିବାବେଳେ ଡିଜେଲ ପିଛା 89 ଟଙ୍କା 87 ପଇସା ବିକ୍ରି ହେଉଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର 107 ଟଙ୍କା ଥିବାବେଳେ ଡିଜେଲ ଦର 97 ଟଙ୍କା ବିକ୍ରି ହେଉଛି। ଓଡ଼ିଶା ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା ଥିବାବେଳେ ଡିଜେଲ ଦର 97 ଟଙ୍କାରେ ବିକ୍ରି ହେଉଛି। ଗତ ମେ ମାସ ପରଠାରୁ ଦେଶରେ କ୍ରମାଗତ ଭାବେ ତେଲ ଦର ବଢ଼ିଯାଇଥିଲା। ଏବେ ଏଥିରେ ବିରାମ ଲାଗିଥିବାରୁ ଗ୍ରାହକମାନେ ଆଶ୍ୱସ୍ତ ପାଇଛନ୍ତି। ପରବର୍ତ୍ତୀ ଖବର। ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ହକି ଦଳର ଏକ କୃତି ପଛରେ କେବଳ ଓଡ଼ିଶାର ହାତ ନାହିଁ। ଆଜି ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ଜିତିଥିବା ନୀରଜ ଚୋପ୍ରାଙ୍କ ସଫଳତା ପଛରେ ଓଡ଼ିଶାର ବି ହାତ ଅଛି। ଅଲିମ୍ପିକରେ ମଇଦାନକୁ ଓହ୍ଲାଇଥିବା ନୀରଜ ଦୀର୍ଘ 2 ମାସ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରିଥିଲେ। ଯେତେବେଳେ କରୋନା କଟକଣା ନୀରଜଙ୍କର ଅଭ୍ୟାସ ବାଧାପ୍ରାପ୍ତ ହୋଇଥିଲା, ସେତେବେଳେ ଓଡ଼ିଶା ସରକାର କଳିଙ୍ଗ ଷ୍ଟାଡିୟମରେ ନୀରଜ ଓ ଜାଭଲିନ୍ ଥ୍ରୋ ଦଳକୁ ଅଭ୍ୟାସ କରି ବିଶ୍ୱସ୍ତରୀୟ ଭିତ୍ତିଭୂମି ଯୋଗାଇ ଦେଇଥିଲେ। ଆଉ ଆଜି ନୀରଜଙ୍କ ସ୍ୱର୍ଣ୍ଣ ପଦକ ଜିତିବା ଓଡ଼ିଶା ସରକାରଙ୍କ ପ୍ରୟାସ ମାନ ରଖିଛନ୍ତି। ଆଜି ନୀରଜଙ୍କ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟରେ ଶୁଭେଚ୍ଛା ଜଣାଇଛନ୍ତି। ଆମେରିକାରେ କୋଭିଡ ସଂକ୍ରମଣ ସ୍ଥିତି ପୁଣି ଜଟିଳ ହୋଇପଡ଼ିଛି। ଦୈନିକ ସଂକ୍ରମଣ ଏବେ ଲକ୍ଷ ଉପରେ ରହୁଥିବା ବେଳେ ସକ୍ରିୟ ରୋଗୀଙ୍କ ସଂଖ୍ୟା ମଧ୍ୟ ଉଦ୍ବେଗଜନକ ଭାବେ ବଢ଼ୁଛି। ବିଳମ୍ବିତ ଜୁନରେ ଆମେରିକାର ଦୈନିକ ସଂକ୍ରମଣ ମାମଲା 11,000 ରହୁଥିଲା। କିନ୍ତୁ ଏବେ ଆମେରିକାର ଦୈନିକ ହାରାହାରି ସଂକ୍ରମଣ 1,07,000 ରହିଛି। ଗତ ନଭେମ୍ବରରେ ଆମେରିକାର ଦୈନିକ ସଂକ୍ରମଣ ଲକ୍ଷେ ଟପିବା ପାଇଁ 9 ମାସ ଲାଗିଥିଲା। କିନ୍ତୁ ଜାନୁଆରୀରେ ହାରାହାରି ସଂକ୍ରମଣ 2.5 ଲକ୍ଷ ପହଞ୍ଚିଥିଲା। ମାମଲା ଜୁନରେ ଖସିଥିବା ବେଳେ 6 ସପ୍ତାହ ପରେ ପୁଣି ସଂକ୍ରମଣ ବଢ଼ି ଚାଲିଛି ଓ 1 ଲକ୍ଷରେ ଆସି ପହଞ୍ଚିଛି। ଆମେରିକାର 70% ଲୋକ ଟିକା ନେଇଥିଲେ ସୁଦ୍ଧା ସଂକ୍ରମଣ ବଢ଼ିବା ଏକ ଚିନ୍ତାଜନକ ବିଷୟ ହୋଇଛି। ପରବର୍ତ୍ତୀ ଖବର। ଯେଉଁ ଛାତ୍ରଛାତ୍ରୀମାନେ ବିଏସ୍ସି ନର୍ସିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏବେ ବିଏସ୍ସି ନର୍ସିଂ ପାଠ ପଢ଼ିବାକୁ ହେଲେ ପ୍ରଥମେ ନିଟ୍ ପରୀକ୍ଷା ଦେବାକୁ ପଡ଼ିବ। ନିଟ୍ ପରୀକ୍ଷାରେ ସଫଳ ହେବା ପରେ ଛାତ୍ରଛାତ୍ରୀମାନେ ବିଏସ୍ସି ନର୍ସିଂ ପଢ଼ିପାରିବେ। ଏନେଇ National Testing Agency under graduate medical course ଓ ବିଏସ୍ସି ନର୍ସିଂ ପାଇଁ ଆବେଦନ ଦାଖଲ କରିବାକୁ ଆମନ୍ତ୍ରଣ କରିଛନ୍ତି। ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଶ୍ରୟ ପ୍ରାର୍ଥୀମାନେ ଅଗଷ୍ଟ 10 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅନ୍ୟପଟେ ବିଏସ୍ସି ନର୍ସିଂ ପାଇଁ ଆବେଦନ କରୁଥିବା ଛାତ୍ରଛାତ୍ରୀଙ୍କର ସର୍ବନିମ୍ନ ବୟସ 17 ବର୍ଷ ହୋଇଥିବା ଆବଶ୍ୟକ। ଏହା ସହ ଯୁକ୍ତ 2 ପରୀକ୍ଷାରେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ଓ ଇଂରାଜୀ ବିଷୟରେ ପାସ୍ କରିଥିବା ଜରୁରୀ। ଏହା ସହ ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ ସର୍ବନିମ୍ନ 45% ମାର୍କ ସହ ପାସ୍ କରିଥିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର। ଭୀଷଣ ଗରମ। ବୌଦ୍ଧରେ ପାରଦ 36 ଡିଗ୍ରୀ ସେଲସିୟସ୍ ଛୁଇଁଲାଣି। ଉପକୂଳ ଓଡ଼ିଶାର ତାପମାତ୍ରା 34 ଡିଗ୍ରୀ ଉପରେ। ଆର୍ଦ୍ରତା ବି 95% ଉପରେ ପହଞ୍ଚିଲାଣି। ଅଗଷ୍ଟ ମାସରେ ଏଭଳି ଅସହ୍ୟ ଗରମକୁ ନେଇ ଜନଜୀବନକୁ ଅସ୍ତବ୍ୟସ୍ତ ହୋଇପକାଇଲାଣି। ପାଣିପାଗ ପୂର୍ବାନୁମାନ କହୁଛି, ରାଜ୍ୟରେ ଏଭଳି ଗରମ ଜାରି ରହିବ। ବର୍ଷାର ବିଶେଷ ସମ୍ଭାବନା ନାହିଁ ବୋଲି କୁହାଯାଇଛି। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଜୁଲାଇ 31ରୁ ରାଜ୍ୟରେ ମୌସୁମୀ ବର୍ଷା କମିଯାଇଛି। ମୌସୁମୀ ଟ୍ରଫ୍ ଉତ୍ତରାଭିମୁଖୀ ହୋଇ ହିମାଳୟ ପାଦଦେଶରେ ଅବସ୍ଥିତ ରହିଛି। ଏହି ସମୟରେ ମୌସୁମୀ ବିରତି କୁହାଯାଏ। ରାଜ୍ୟରେ ମୌସୁମୀ ସକ୍ରିୟ ହେବା ପାଇଁ ପ୍ରାୟ ଆହୁରି ଗୋଟିଏ ସପ୍ତାହ ଲାଗିବ ବୋଲି କୁହାଯାଇଛି। ଆକଳନ କରାଯାଉଛି ଯେ ଉତ୍ତର ଓଡ଼ିଶା ବ୍ୟତୀତ ରାଜ୍ୟରେ ଅନେକ ସ୍ଥାନରେ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ଅଧିକ ରହିବ। ଭୁବନେଶ୍ୱରରେ 9ରୁ 11 ତାରିଖ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା 34ରୁ 35 ଡିଗ୍ରୀ ପାଖାପାଖି ରହିବ। ପରବର୍ତ୍ତୀ ଖବର।
ଦେଶ ପାଳନ କରିବାକୁ ଯାଉଛି 75ତମ ସ୍ୱାଧୀନତା ଦିବସ। ଏଥିପାଇଁ ଓଡ଼ିଶାରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଉଛି। ଅଗଷ୍ଟ 15 ତାରିଖ ଦିନ ରବିବାର ପଡ଼ୁଥିବାରୁ କିଭଳି ପାଳନ ହେବ ସେ ନେଇ ଆଶଙ୍କା ଦେଖାଗଲାଣି। ତେବେ ରାଜ୍ୟରେ ତିନୋଟି ସହର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଅଗଷ୍ଟ 15 ତାରିଖରେ ପୁରୀ, କଟକ, ଭୁବନେଶ୍ୱରରେ କଟକଣା 5 ଘଣ୍ଟା କୋହଳ କରାଯିବ। ଦିନ 11ଟା ଯାଏଁ କଟକଣା କୋହଳ ହେବା ସହିତ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ଏଇଭଳି ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।